Hello everyone, welcome back to my channel ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍। ସକାଳୁ ବାବୁକେ ସ୍କୁଲ ପଠେଇ ସାରିଲାକେ ଟିକେ ଏଇଟା ୱାକ୍ କରୁଥିଲି। ୱାକ୍ କରି ସାରିଲାକେ ଘରର କାମ ସବୁ ସାରିକି ଏଇଟା ବାବୁ ସ୍କୁଲରୁ ଆଇଲା ଯେନ୍ତା ଏଟାକେ ନଉଛନ୍ ଗୀତ ଶିଖେଇ। ତ ତାର ବାପା ସାଙ୍ଗେ ଯାଉଛେ। ଏଇଟା ଯୁଯୁମୁରାନୁ ଟିକେ ଆଗକେ ଆଉ ଏଇଟା ବାହାରି ପଡ଼ିଲାନ।
ଯୁଯୁମୁରାରୁ ଆଗକେ।
ସରି, ଯୁଯୁମୁରାରୁ ଆଗକେ ବୋଇଲି, ଯୁଯୁମୁରାରୁ ଇଆଡ଼କେ ଟିକେ ଅଛେ ଗାଁଟା। ତ ଏଇଟା ସେ ତାକେ ପଟେଇ ପୁଟା ସାରିଲାକେ ଏଇଟା ମୁଇଁ ରାନ୍ଧି ଆସିଗଲିନ। ଏଇଟା ତାକେ ବଟେଇବା ଆଗରୁ ଏଇଟା ଭାତ ବସେଇ ଦେଇଥିଲି ନ। ଆଉ ଏଇଟା ପୋଟଳ ଭର୍ତ୍ତା, ପୋଟଳ ଚିଟକା କର୍ମି। ତ ପୋଟଳ ଯୋଡ଼େ ସିଝେଇଥିଲି ପ୍ରେସରରେ, ଆଉ ଡାଲି ବି ହେଇଯାଇଛେ। ଏଇଟା ଡାଲି ପୁରା ପରଜି ଦେଇକିରି ଆଉ ଝୁଡ଼ଙ୍ଗା ଝୁଡ଼ୁଙ୍ଗି ବି କାଟି ଦେଇଛେ। ତ ଡାଲିଟା ପରଜି ଦେମି ଆଉ ତାରପରେ ଝୁଡ଼ଙ୍ଗା ବି ଭାଜିଦେମି। ଆଉ ବେଶୀ କିଛି ନାଇଁ କରେନ, ଗରମ ବି ହଉଛେ କେତେ କେତେ। ଆଉ ଖାଇଲା ବେଳକେ ବାଇଗଣ ଭେଣ୍ଡି ଏନ୍ତା ସବୁ ପୋଡ଼ାପୋଡ଼ି କର୍ମା ବୋଲୁଥିଲେ। ତ କହିଦେଇଥିଲେ ସକାଳୁ ବୋଇଲେ ଆଉ ଏନ୍ତା ପୋଡ଼ାପୋଡ଼ି ଆଜି ଟିକେ କର୍ମା ଯେ ଚଟକା ଚଟକି ଭଲ୍ ଲାଗ୍ବା ବୋଇଲେ। ତ ଏଇଟା ରାନ୍ଧି ରୁନ୍ଧା ସାରିଲେ ସରିଲା, ଖାଇଲା ବେଳକେ ଯାଇକି ପୋଡ଼ାପୋଡ଼ି କର୍ମି। ଆଉ ଆଗରୁ ପୋଡ଼େଇ ଦେଲେ ବାଇଗଣଟା କାଣା ହେସି କି ତାର୍ ପାଣି ଫାଟ୍ଲା ଲେଖେନ୍ ସେଟା ହେଇଯାଇସି, ଆଉ ଏତେ ଟେଷ୍ଟ ବି ନାଇଁ ଲାଗେ, ଭଲ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ଖାଇବା ଆଗରୁ ଜଷ୍ଟ ପୋଡ଼ାଲି, ସେ ଯେନ୍ତା ଆଇଲେ କି ହେଟା ପୋଡ଼ାପୋଡ଼ି କଲି। ତ ଏଇଟା ଦେଖୁନ୍, ଝୁଡ଼ଙ୍ଗା ଝୁଡ଼ୁଙ୍ଗି ଭାଜି ସାରିଲେ ଏଇଟା ସରିଗଲା ରନ୍ଧା ମୋର୍। Everyone, welcome back to my channel ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ସମସ୍ତେ ଭଲ୍ ବି ଥାଉନ୍, ଆମେ ବି ଭଲରେ ଅଛୁଁ। ତ ଆଜିର ଭିଡ଼ିଓ ତ ହେନ୍ତା ମର୍ଣ୍ଣିଂରୁ ଟିକେ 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 ଷ୍ଟାର୍ଟ କରୁଛେଁ। ମୁଇଁ କେବେ କିଛି କଲେକ୍ସନ୍ ଉପରେ ହିଁ ଭିଡ଼ିଓ ନାଇଁ ଆଣେ, ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆଣୁଛେଁ ଗୋଟେ କଲେକ୍ସନ୍ ଭିଡ଼ିଓଟେ। ତ ଚୁଡ଼ି କଲେକ୍ସନ୍ ଗୋଟେ କରୁଛେଁ। ଆଉ ତ ଚାଲୁନ୍ ସେନେ ଯିମା, ଦେଖମା ଚୁଡ଼ି କଲେକ୍ସନ୍ ଟିକେ। ଆଉ କେନ୍ତା ଲାଗଲା ଯେ କାଣା ଲାଗଲା ସେଟା କମେଣ୍ଟ ବକ୍ସରେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ପ୍ଲିଜ୍ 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 ଲାଇକ୍ଟେ କରିବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଷ୍ଟାର୍ଟ କର୍ମା, ଚୁଡ଼ି ଡବା ବରକାମା କେନ୍ତା କାଣା ଅଛି ଯେ। ସେଠି ଏଇଟା ହେଉଛି ଶଙ୍ଖା ଚୁଡ଼ି ଯାକ, ପୂଜା କଲା ସବୁ ଚୁଡ଼ି ମାନେ ଲାଲ ଚୁଡ଼ିଟା। ଏଇଟା ପୂଜା କଲା ଚୁଡ଼ିଟା ଅଲଗା ରଖିଦେଇଛି। ଏନ୍ତା ଛୋଟ ଛୋଟ ଡବାରୁ ଷ୍ଟାର୍ଟ କରୁଛେଁ। ଏଇଟା ଅଛି ଗୋଲ୍ଡେନ୍ କଲର୍ ଆଉ ରେଡ଼୍ କଲର୍ ଉପରେ। ଭଲ୍ ଲାଗ୍ସି ଚୁଡ଼ିଟା, ବହୁତ ବଢ଼ିଆ ଲାଗ୍ସି, ପିନ୍ଧିଲେ ବି ଭଲ୍ ଲାଗ୍ସି। ଚୁଡ଼ିଟା ଭଲ୍ ଲାଗ୍ସି କେତେବେଳେ ମଝିରେ ମଝିରେ ଦେଇକିରି ପିନ୍ଧବା ଲାଗି। ତାପରେ ଏଇଟା ଗ୍ୟାରେଣ୍ଟି ଚୁଡ଼ି ଟିକେ ଦେଖେଇ ଦଉଛେ। ତାପରେ ଦେଖୁନ୍, ଏତେ ଏଇଟା ଛଅ ପଟିଆ ଥିଲା ଏ ଚୁଡ଼ିଟା, କିନ୍ତୁ ଏ ମଝିରେ ଦୁଇ ପଟିଆଟା ମୋତେ ବହୁତ ଭଲ ଲାଗଲା। ଆଉ ତାର ଦୁଇ ସାଇଡ଼୍ରେ ଯେନ୍ ଦୁଇ ଦୁଇ ପଟ ଚାରି ପଟ ଥିଲା ନେଇକା, ହେଟା ଡେଲି ୟୁଜ୍ କରିକି ତାର ମାନେ ଗ୍ଲେସ୍ ବି ପଳେଇଗଲାନ। ଆଉ ଏଇ ଦୁଇଟା ମୋତେ ବହୁତ ବଢ଼ିଆ ଲାଗ୍ସି, ମାନେ କେନାଡ଼େ ଗଲେ କି ଦୁଇଟା ଖାଲି ଚୁଡ଼ି ପିନ୍ଧିଦେଲେ ବି ଭଲ ଲାଗ୍ସି। ପଛଆଡ଼େ ତ ଶଙ୍ଖା ଥିସି। ଏଇଟା ଗୋଟେ ବି ବଢ଼ିଆ ଲାଗ୍ସି। ଆଉ ଏ ଚୁଡ଼ିରେ ସବୁ ଯେନ୍ତା ଚୁଡ଼ି ପିନ୍ଧିଲେ ବି ଭଲ୍ ମ୍ୟାଚିଂ କର୍ସି, ମାନେ ସେଟ୍ ପଳେଇ ଆସି ପୁରା। ଏଇଟା ଦେଖୁନ୍, ଏନ୍ତା ପିନ୍ଧିଲେ ବି ହେବା, କି ମଝିରେ ଲାଲ ଉପରେ ଟିକେ ଟିକେ ଦେଇଦେଲେ ବି ଭଲ ଲାଗ୍ବା, କି ମେରୁନ୍ ଉପରେ ଦେଲେ ବି ଭଲ ଲାଗ୍ସି, କି ଏନ୍ତା ସିମ୍ପଲ୍ ଲଗାଲେ ବି ଭଲ ଲାଗ୍ସି ଚୁଡ଼ିଟା। ଆଉ ମୋତେ ମୁଇଁ କି ଏଇଟା ଦେଖୁନ୍, ଏଇଟା ହଜବେଣ୍ଡ ଆଣି ଦେଇଛନ୍ ଏଥର। ବହୁତ ବଢ଼ିଆ ଲାଗୁଛି। ନିହେ ପିନ୍ଧେ ବି, ଥରେ ବି ନେଇ ପିନ୍ଧେ। ଡିଜାଇନଟା ମସ୍ତ ଲାଗୁଛି ପୁରା।
ଆଉ ଟିକେ ପାଖେ ଆଣ। ହଁ।
ଏଟା ମାନେ ଆଗ ଦେଖେଇ ଦଉଛେ, ପଛେ ଦେଇକିରି କାଚ ଚୁଡ଼ି ମାନେ ଦେଖାମି। ଆଉ ଏଇଟା ମାନେ ତ ଏଇ ଦୁଇଟା ଭଲ ଲାଗ୍ସି ବି। ଏଇଟା ମୋର୍ ବାର୍ଥଡେରେ ଗୁନଗୁନ ଆଉ ବାବୁ ଦୁଇ ଜଣ ମୋତେ ଗିଫ୍ଟ କରିଥିଲେ ଦୁଇଟା ଚୁଡ଼ି।
ଆକ୍ଚୁଆଲି ମାମା ବହୁତ ଚୁଡ଼ି ପସନ୍ଦ କରସନ୍, ହେଥିର୍ଲାଗି।
ଆଉ ଏଇଟା ଗୋଟେ ବି ହେନ୍ତା ମଝିରେ ଗୋଟେ ଗୋଟେ ଦେଇକି ପିନ୍ଧି ଆସି। ତ ଏଇଟା କ'ଣ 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 କରସି ଟିକେ ଯେ, ହେଥିର୍ଲାଗି ମୁଇଁ ଥରେ ଅଧେ ପିନ୍ଧିଦେସି, ଫେର୍ ଖୋଲିଦେସି, ରଖିଦେସି। ଏଇଟା ବି ଭଲ ଲାଗ୍ସି, କିନ୍ତୁ ଓଜନ ଅଛି ଚୁଡ଼ିଟା। ଏଇଟା ବି ବଢ଼ିଆ ଲାଗ୍ସି, ଛୋଟ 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 କରି ଅଛି, ବିନ୍ଦୁ ବିନ୍ଦୁ କରି ଅଛି, ତ ଡାଇମଣ୍ଡ କଟ୍ ଟାଇପ୍ର ଅଛି, ବଢ଼ିଆ ଲାଗୁଛି। ଆଉ ଏଇଟା ଆଣି ଆଇଲି, କିନ୍ତୁ ଆଉ ମୋତେ ସାଇଜ୍ ନାଇଁ ଲାଗ୍ବାର୍, ବଡ଼ ହେଇଯାଉଛି ଟିକେ। ତ ଦେଖମା, ଏଟା ଦେଖୁନ୍, ଚୁଡ଼ି ମାନେ ଡବାଟା। ଏଟା ଗୋଟେ ମେରୁନ୍ କଲର୍ର। ଏଇଟା ସବୁ ମାନେ ଯେନ୍ସି ଶାଢ଼ୀ ହଉ କି ଡ୍ରେସ୍ ହଉ, ସବୁଥିରେ ମ୍ୟାଚିଂ ହେସି ଆଉ ଭଲ୍ ବି ଲାଗ୍ସି। ପୁରା ଚୁଡ଼ିଟା ପୁରା ସିମ୍ପଲ୍ ବି ଅଛେ ଆଉ ଦେଖ୍ମି ବୋଇଲେ ଡିଜାଇନ୍ ଅଛି, ଦେଖ୍ମି ବୋଇଲେ ସିମ୍ପଲ୍ ବି ଅଛି, ଭଲ୍ ଲାଗ୍ସି ଚାରପଟିଆଟା। ଆଉ ଏଇଟା କାଚ ଚୁଡ଼ିଟା, ଏଥି ଅଧା ଭାଙ୍ଗି ଗଲାନ ଆଉ ଏତିକି ବଚିଛି। ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀ ମ୍ୟାଚିଂରଟା ଏଇଟା ଆଣିଥିଲି, ତ ଏତିକି ବଚିଛି। ଆଉ କେତେ 2 ଡର୍ଜନ ଆଣିଥିଲି, 24 ପଟ ଆଣିଥିଲି। ତ ଆଉ ଅଛି କେତେଟା, ନଅଟା ଅଛି ଚୁଡ଼ିଟା। ଏଇଟା ବି ଭଲ ଲାଗ୍ସି ଚୁଡ଼ିଟା। ଏଇଟା ଜଣେ ଗିଫ୍ଟ କରିଥିଲେ।
କିଏ ଗୋ?
ନା, ଆମର ଏ ପାଖେ ଜଣେ ଏନ୍ତା ବୈଭବ ଲକ୍ଷ୍ମୀ ପୂଜା କରୁଥିଲେ, ତ ସେଟା ସେ ଟାଇମ୍ରେ ସେ ଗିଫ୍ଟ କରିଥିଲେ ଏଇଟା। ସେ ପୂଜା ତ ଦେସନ୍ ଚୁଡ଼ି, ଶଙ୍ଖା, ସିନ୍ଦୁର ବୋଲିକିରି, ତ ଏଇଟା ଦେଇଥିଲେ ସେ। ଏଇଟା ପ୍ଲେନ୍ଟା ଭଲ ଲାଗ୍ସି ମୋତେ ଡେଲି ୟୁଜ୍ କରବାର୍ ଲାଗି ପ୍ଲେନ୍ ଚୁଡ଼ିଟା, ତ ଏଥିରେ ଏଇଟା ଗଳେଇ ଦେଇଛେଁ। ଆଉ ଏଇଟା ବି ଗୋଟେ ଓଜନ ଅଛେ। ଏଇଟା ବି ସବୁ ଶାଢ଼ୀରେ ହଉ କି ଡ୍ରେସ୍ରେ ହଉ, ଗୋଟେ ଗୋଟେ ଚୁଡ଼ି ପିନ୍ଧିଦେଲେ ମ୍ୟାଚିଂ ହେଇଯାଏସି। ତ ଏଇଟା ଖାଲି ଶଙ୍ଖା ଗୋଟେ ଗୋଟେ ଥିବା ଆଉ ଚୁଡ଼ି ଗୋଟେ ଗୋଟେ ପିନ୍ଧିଦେଲେ ଭଲ ଲାଗ୍ସି ବୋଲିକି ଏଇଟା ରଖିଛେ ଦୁଇ ପଟ। ଆଉ ତାର ବି ଦୁଇ ସାଇଡ଼୍ରେ ଥିଲା, ଛପଟିଆ ଥିଲା, ତା ଦୁଇ ସାଇଡ଼୍ର ଯେନ୍ ଚାରିପଟ ଛୋଟ ଛୋଟଟା ହେଟା ପିନ୍ଧିଦେଲି ନା, ଆଉ ଏଇ ଦୁଇ ପଟକୁ ହିଁ ରଖିଦେଇଛେଁ।
ସବୁଟା ପିନ୍ଧିଦେଲି।
ଆଉ ମୁଇଁ ଚାରିପଟିଆଟା ଆଗ ପିନ୍ଧିଦେସି ଆଉ ମଝିରେ ଦୁଇ ପଟଟା ଭଲ ଲାଗିଲେ ସେଟା ରଖିଦେସି କେତେବେଳେ ବାହାରକେ ଯିବା ହେବା ଲାଗି।
ଗଲା।
ଆଉ ଏଇଟା ଦେଖୁନ୍, ମଲ୍ଟି କଲର୍ର ଚୁଡ଼ିଟା। ସବୁ ଶାଢ଼ୀ ଯେନ୍ତା ବି ହଉ, ସବୁଥିରେ ମ୍ୟାଚିଂ ହେବା, ସବୁ କଲର୍ ହିଁ ଅଛି ଏଥିରେ, ଭଲ ଲାଗ୍ସି।
ର, ଇଆଡ଼େ ଟିକେ ଦେଖ ପାଖକେ। ଏନ୍ତା ଟିକେ।
ତାପରେ ଏଇଟା ଦେଖୁନ୍, ଚୁଡ଼ି ଡବାରୁ ଆଉ ଗୋଟେ ଥାକ ବାହାରିଲା। ଏଇଟା ଗୋଲ୍ଡେନ୍ କଲର୍ଟା। ଏଇଟା କେନ୍ କେନ୍ ଚୁଡ଼ି ସାଙ୍ଗେ ମିଶେଇ ମିଶେଇକିରି ପିନ୍ଧିଲେ, ମାନେ କେନ୍ ବାହାଘର ପତର ଯାଉଥିବ ବୋଲେ ଟିକେ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲିକିରି ଏଇଟା ମିଶେଇ ମିଶେଇକିରି ଭଲ୍ ଦିଶସି। ସବୁ ଶାଢ଼ୀ ମ୍ୟାଚିଂ କଲେ, ଯେନ୍ସି ଚୁଡ଼ିଟା ମ୍ୟାଚିଂ କଲେ ବି ହେସି। ଆଉ ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀଟେ ଅଛି, ତାର ମ୍ୟାଚିଂର ଚୁଡ଼ିଟା।
ବଢ଼ିଆ ଦିଶେ।
ବନାରସୀ ଶାଢ଼ୀଟେ ଅଛି, ଏଇଟା ତାର ମ୍ୟାଚିଂର ଚୁଡ଼ିଟା ଭଲ୍ ଲାଗ୍ସି। ଏଇଟା ଗୋଟେ ଚାରିପଟିଆଟା। ଏଇଟା ନୂଆଟା, ବିଲକୁଲ ନାଇଁ ପିନ୍ଧେ କେବେ ଚାରିପଟଟା।
ଖାଲି ରଖି ତ ପିନ୍ଧା ପିନ୍ଧି ନାଇଁ।
ଆଉ ଏଇଟା ଯେନ୍ ପିଙ୍କ କଲର୍ର ଯେନ୍ କାଚ ଚୁଡ଼ି ଦେଖାଲି, ତାର ମ୍ୟାଚିଂରେ ଏଇଟା ଆଣିଥିଲି ଚାରିପଟିଆଟା, ଆଉ ତାର ସାଙ୍ଗେ ମିଶେଇକିରି ପିନ୍ଧବା ଲାଗି ବୋଲିକିରି। ତାପରେ ଏଇଟା ଆସିଲା ଲାଲ ଚୁଡ଼ିଟା। ଏଇଟା ମଦର୍ସ ଡେରେ ଛୁଆମାନେ ଗିଫ୍ଟ କରିଥିଲେ।
କେବେ ଗୋ ଆମେ ଦେଇଥିଲୁ?
ଆଉ ଏଇଟା ଯେ ମେରୁନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ କରି ଅଛି।
ଏଥିରେ ଆହୁରି ଥିଲା।
ଅଛି ଏଇଟା ଏନ୍ତା ମାନେ ଆଠ ପଟ ଅଛି ଯେ ଏଇ ରୋଲରେ ଅଧା ରଖିଦେଇଛେ, ଆଉ ଗୋଟେ ରୋଲରେ ଅଧା ରଖିଦେଇଛେ। ତାପରେ ଏଇଟା ଆସିଲା, ଏଇଟା ପୁରା ପ୍ଲେନ୍ ଅଛି ଚୁଡ଼ି, ଏନ୍ତା ଡେଲି ୟୁଜ୍ କରବା ଲାଗି, କିନ୍ତୁ ମୋର୍ ସାଇଜ୍ର ଏଇଟା ନୁହେଁ। ଏଇଟା ଆକ୍ଚୁଆଲିରେ ମୁଇଁ ଆଣିଥିଲି ବୈଭବ ଲକ୍ଷ୍ମୀ ଯେନ୍ ପୂଜା କରିଥିଲି ନାଇଁ କେଁ, ମୋର୍ ପ୍ରିଭିୟସ୍ ଭିଡ଼ିଓ ମାନେ ଯେ ଯେ ଦେଖିଛନ୍ ଜାନବେ। ତ ବୈଭବ ଲକ୍ଷ୍ମୀ ପୂଜା କଲାବେଳେ ମୁଇଁ ଏଇଟା ଗିଫ୍ଟ ଦେଲା ବେଳକୁ ଚୁଡ଼ି ଯେନ୍ ଦେସନ୍ ଗିଫ୍ଟରେ, ସେତ୍କି ବେଳେ ଆଣିଥିଲି। କିନ୍ତୁ ସାଇଜ୍ଟା ବଡ଼ ଅଛି ଆଉ ରହିଯାଇଥିଲା ଚାରିଟା। ତ ମା କେବେ କେବେ ଆସିଲେ ତାହାକୁ ଦେଇଦେବି ବୋଲଛେ, ତାହାକୁ ବି ଲାଗ୍ବା କି ନାଇଁ ଡାଉଟ୍ ଅଛି ଟିକେ, ତାକୁ ବଡ଼ ସାଇଜ୍ ଲାଗ୍ସି। ଆଉ ଏଇଟା ମନୁ ବଡ଼ ଅଛି। ଆଉ ଏଇଟା ମୋ ସାଙ୍ଗ ଦେଇଛନ୍, ପ୍ରିନ୍ସର ମା। ଇ ଚାରିପଟଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ବି ମୋର୍ ବାର୍ଥଡେକେ ଦେଇଥିଲେ ମୋର୍ ସାଙ୍ଗ ପ୍ରିନ୍ସର ମା। ଏଇଟା ଗୋଟେ ଏଇ କଲର୍ର ଶାଢ଼ୀଟେ ବି ଅଛି, ତ ସେ ଶାଢ଼ୀକେ ଦେଖିକି ସେ ଚୁଡ଼ିଟା ଗିଫ୍ଟ କରିଥିଲେ। ଆଉ ଏଇଟା ବି ସିମ୍ପଲ୍ ଅଛି ପୁରା ଚୁଡ଼ିଟା, ଡେଲି ୟୁଜ୍ କରା କେନ୍ତା। ଆଉ ଏଇଟା ବି ଡେଲି ୟୁଜ୍ ଚୁଡ଼ିଟା।
ପାକେନ୍ ହଁ।
ଆଉ ଏଇ ଚୁଡ଼ିଟା ତ ଦେଖାଲି ଟିକେ। ଆଉ ଏଇ ଚୁଡ଼ିଟା ଅନଲାଇନ୍ ମଗେଇଥିଲି, ତ ଏଇଟା ଆସିକିରି ପହଞ୍ଚିଛେ। ଆଉ ଏଇଟା ଥିଲା ମୋ ଚୁଡ଼ି କଲେକ୍ସନ୍। କେନ୍ତା କାଣା ଲାଗଲା ଯେ ସେଟା କମେଣ୍ଟ ବକ୍ସରେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ। ରଖୁଛେ ଆଜିର ଭିଡ଼ିଓ ଏଇନ, ବାଏ।